ମୋବାଇଲ ଫ୍ଲାଶ ଲାଇଟ୍ ସମସ୍ତେ ଅନ୍ କରିଛନ୍ତି, କିନ୍ତୁ ସାମାଜିକ ଦୂରତ୍ୱ ବି ତା ସହିତ ବଜାୟ ରଖିଛନ୍ତି। ତ ଦୀପ ହେଉ, ମହମବତୀ ହେଉ ବା ଯେଉଁଭଳି ଭାବରେ ଟର୍ଚ୍ଚ ହେଉ କିମ୍ବା ମୋବାଇଲର ଫ୍ଲାଶ ଲାଇଟ୍ ହେଉ, କରୋନା ରୂପକ ଯେଉଁ ମହାମାରୀ ରହିଛି, କରୋନା ସହିତ ଲଢ଼ିବା ପାଇଁ, କରୋନା ରୂପକ ଅନ୍ଧାରକୁ ହଟାଇବାକୁ ହେଲେ ଆମକୁ ପ୍ରକାଶର ଆଲୋକର ମଧ୍ୟ ଆବଶ୍ୟକତା ରହିଛି ବା ପ୍ରକାଶର ଆଲୋକ ଜାଳିବାକୁ ପ୍ରଧାନମନ୍ତ୍ରୀ ଆମକୁ ଆହ୍ୱାନ ଦେଇଥିଲେ। ସମ୍ବଲପୁରର ଚିତ୍ର, ଓଡ଼ିଶାର ସମ୍ବଲପୁର ଏ ଚିତ୍ର ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି। ତେବେ ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି, ତାଙ୍କ ସହ ଅଧିକ ଆଲୋଚନା କରିବା। ବିଷ୍ଣୁ, ସମ୍ବଲପୁରରେ ଆମେ ଯେଉଁ ଚିତ୍ର ଦେଖିପାରୁଛୁ, ଲୋକମାନେ ମୋବାଇଲର ଫ୍ଲାଶ ଲାଇଟ୍ ଧରିଛନ୍ତି, କିଏ କ୍ୟାଣ୍ଡେଲ ମଧ୍ୟ ହାତରେ ଧରିଛନ୍ତି, କିନ୍ତୁ ଏଥରକ ଆହ୍ୱାନକୁ ମାନିଛନ୍ତି ଲୋକମାନେ ଏବଂ ସାମାଜିକ ଦୂରତ୍ୱ ବଜାୟ ରଖିଛନ୍ତି। ତ ମୋଟାମୋଟି ଭାବରେ କେତେ ଉତ୍ସାହିତ ସମସ୍ତେ ଲୋକ?
ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଏକତା ହିଁ ବଳ ଗୋଟେ ଯେଉଁ କୁହାଯାଉଛି, ଦେଶ ଆଜି ଏକ ହେଇଛି, ଯାହା ଆପଣ ଏଠୁ ସ୍ପଷ୍ଟ ହେଉଥିବ, ଏଇ ଚିତ୍ରରୁ ଦେଖିପାରୁଥିବେ ଯେ ମହିଳାମାନେ ଘରୁ ବାହାରକୁ ବାହାରିଛନ୍ତି, କ୍ୟାଣ୍ଡେଲ୍ କିଏ ଜାଳିଛନ୍ତି ତ କିଏ ଫ୍ଲାସ୍ ଲାଇଟ୍ ଜାଳିଛନ୍ତି, ଛୋଟ ଛୋଟ ଛୁଆମାନେ ଆସିଛନ୍ତି। କେଉଁଠି ନା କେଉଁଠି ଯେଉଁ ଏକତାର କଥା କୁହାଯାଉଥିଲା, ଯେଉଁ କରୋନାର ଲଢ଼େଇ ଚାଲିଛି ଦେଶରେ ବର୍ତ୍ତମାନ, ଯେଉଁ ଲୋକମାନେ ଘରେ ରହୁଛନ୍ତି, ଯେଉଁମାନେ କରୋନା ପାଇଁ ଦିନ ରାତି ପରିଶ୍ରମ କରୁଛନ୍ତି, ତାଙ୍କୁ କେହି ଭାବନ୍ତୁନି ଯେ ସେମାନେ ଏକଲା ଅଛନ୍ତି, ତାଙ୍କ ପଛରେ ଟୋଟାଲ ଦେଶ ଠିଆ ହେଇଛି। ଆଉ ଇଏ ହେଉଛି ବାସ୍ତବିକ ଆଜି ପ୍ରମାଣ ହେଉଛି ଯେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆଜି ଦେଶ ଗୋଟେ ହେଇଛି। ନିଜର ଯେଉଁ ଚିତ୍ର ଆପଣ ଏଠି ଦେଖୁଛନ୍ତି ସମ୍ବଲପୁରର, ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ଆମେ ବଡ଼ ବଜାରରେ ଅଛୁ, ଛୋଟ ଛୋଟ ଛୁଆମାନେ ଅଛନ୍ତି, କ୍ୟାଣ୍ଡେଲ୍ ଯାଉଛନ୍ତି, ଫ୍ଲାସ୍ ଲାଇଟ୍ ମୋବାଇଲ ଆପଣ ଦେଖୁଥିବେ ହଲା ଯାଉଛି। ଅନ୍ୟପଟେ ଯଦି କହିବା, ସାମାଜିକ ଦୂରତା ଗୋଟେ ସବୁଠୁ ବଡ଼ ଜିନିଷ, ସାମାଜିକ ଦୂରତା ମଧ୍ୟ ମେଣ୍ଟେନ୍ କରାଯାଉଛି। ଯେଉଁ ଲୋକମାନେ ଏଠି ଅଛନ୍ତି, ନିଜ ଘରୁ ପଦାକୁ ଆସିଛନ୍ତି, କିନ୍ତୁ ଏଠୁ କୌଣସି ଆଡ଼େ ଯାଇନାହାନ୍ତି, ନିଜ ଭିତରେ ହିଁ ସେମାନେ ରହୁଛନ୍ତି। ଇଏ ହେଉଛି ସବୁଠୁ ଗୋଟେ ବଡ଼ ଚିତ୍ର କୁହାଯାଇପାରେ ସମ୍ବଲପୁରରେ। ଆପଣ ଯଦି ଦେଖିବେ ଟୋଟାଲ ସମ୍ବଲପୁର ଜିଲ୍ଲା ଯାକ ଆପଣ କିଛି ଜାଗାରୁ ଫଟକା ମଧ୍ୟ ସାଉଣ୍ଡ ଆସୁଛି। ତ କେଉଁଠି ନା କେଉଁଠି ଲୋକମାନେ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଆହ୍ୱାନ ଥିଲା, ଆହ୍ୱାନକୁ ପାଳନ କରିଛନ୍ତି ଯେ ଲାଇଟ୍ ଜାଳିବେ ଏ ଗୋଟିଏ ଦିନ। ଯେଉଁ ଏକତାର କଥା କୁହାଯାଇଥିଲା, ଦେଶ ଆଜି ଏକ ହେଇଛି, ତାର ପ୍ରମାଣ ଦିଆଯାଉଛି। ଆପଣ ଇଏ ହେଉଛି ସବୁଠାରୁ ଗୋଟେ ବଡ଼ ଜିନିଷ ସମ୍ବଲପୁରର। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଗୋଟେ ବଡ଼ ଦୃଶ୍ୟ ସମ୍ବଲପୁର, ବିଷ୍ଣୁ, ଆପଣ କହୁଥିଲେ। ତେବେ ଯଦି କିଛି ପ୍ରତିକ୍ରିୟା ଆମକୁ ମିଳିପାରିବ ଉପସ୍ଥିତ ଲୋକମାନଙ୍କର, ତେବେ ଜାଣିବାକୁ ଚାହିଁବା। ଆପଣ ସମ୍ବଲପୁର ବଡ଼ ବଜାରରେ ଅଛନ୍ତି ଏବଂ ଗୋଟେ ଆହ୍ୱାନ ଦିଆଯାଇଥିଲା ପ୍ରଧାନମନ୍ତ୍ରୀଙ୍କ ତରଫରୁ, କିନ୍ତୁ 9 ମିନିଟ୍ ପାଇଁ ଆଲୋକ ବନ୍ଦ ରଖିବାକୁ, ତ ଲୋକମାନେ ଏହାକୁ କିଭଳି ନେଇଛନ୍ତି? କାରଣ ବର୍ତ୍ତମାନ ଗୋଟେ ଏକ ହେବାର ସମୟ ଆସିଛି, ତ ତାକୁ ଲୋକମାନେ କିଭଳି ଦେଖୁଛନ୍ତି?
ନିହାତି ପକ୍ଷରେ ଆମେ ଲୋକଙ୍କ ପ୍ରତିକ୍ରିୟା ନେବା। ଆପଣ କେମିତି ଦେଖୁଛନ୍ତି, ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଲା, ଆଜି ଦେଶ ଏକ ହେଇଛି, ତାକୁ କେମିତି ଦେଖୁଛନ୍ତି ଆପଣ?
ଦେଖୁନ୍, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଦେଶକେ କରୋନା ବେମାରୀରୁ ମୁକ୍ତ କରବା ଲାଗି, ଦେଶ କେନ୍ତା ଏକଜୁଟ ହେଇକିରି ଲଢ଼ବା, ସେଟା ଏଇଟା ଗୋଟେ କହିକିରି ଲୋକକୁ କହିଲେ ନିଜର ଘର ବାଟେ ଲାଇଟ୍ ବନ୍ଦ କରି ଦୀପ ଜଲ, ଯେ କେତେ ଏକତା ଅଛି ଦେଖେଇକିରି କରୋନା ବି ପଲେଇ ଯିବା। ସେଥିର୍ଲାଗି ସବୁ ଲୋକକେ ଅନୁରୋଧ କରିଥିଲେ ସେ। ଆମେ ଭାବୁଛେ ଆଜି ଭାରତର ସବୁ ଲୋକ ନିଜର ଘରୁ ବାହାରିକିରି ନିଜର ଲାଇଟ୍ ବନ୍ଦ କରିକିରି କରୋନାକେ ଲଢ଼ାବାର୍ ଲାଗି ଦୀପ ଜଲେଇକିରି ଶକ୍ତିର ଆହ୍ୱାନ କରିଛନ୍ ଗୋଟେ। ଆଉ
କ'ଣ କ'ଣ ସବୁ ଘରେ, ଯେହେତୁ ସରକାର ବି ଅନୁରୋଧ କରିଥିଲେ ଫ୍ରିଜ୍, କୁଲର ଏସବୁ ଚାଲିବ, କେବଳ ଲାଇଟ୍ ଲିଭାଇବା ପାଇଁ କୁହାଯାଇଥିଲା, କ'ଣ କ'ଣ ଲିଭାଇ?
ପ୍ରକୃତରେ ସରକାର ଅନୁରୋଧ କରିଥିଲେ ଜନସାଧାରଣଙ୍କୁ ଯେ ଆପଣମାନେ ନିଜର ଘରର ଖାଲି ସାମ୍ନାର ଲାଇଟ୍ ବନ୍ଦ କରିବେ, ଫ୍ରିଜ୍, ରେଫ୍ରିଜରେଟର, କୁଲର ଫୁଲର ବନ୍ଦ କରିବାର କିଛି ଦରକାର ନାଇଁନ। ଯେନ୍ଟା କେତେ ଲୋକ କହୁଥିଲେ ସବୁ ସଟ୍ଡାଉନ୍ ହେଇଗଲେ ଇଣ୍ଡିଆ ବ୍ଲାକ୍ ଡାଉନ୍ ହେଇଯିବା ଲାଗି, ସେଟା ବେକାର କଥା। ନିଜର ଖାଲି ଘରର ସାମ୍ନା ଲାଇଟ୍ ବନ୍ଦ କରିକି ଦୀପ ଜାଳିବା ଲାଗି ଅନୁରୋଧ କରିଥିଲେ।
ନିହାତି ପକ୍ଷ ଯାହା ପ୍ରଧାନମନ୍ତ୍ରୀ ଅନୁରୋଧ କରିଥିଲେ ତାକୁ ହିଁ ପାଳନ କରାଯାଉଛନ୍ତି। ଆପଣ ଏଠୁ ସିଧାସଳଖ ଚିତ୍ର ଦେଖୁଥିବେ ଯେ ମହିଳାମାନେ ମଧ୍ୟ ଘରୁ ବାହାରିଛନ୍ତି, ଯାହା ଆହ୍ୱାନ ଦିଆଯାଉଛି। ଯେହେତୁ ଦେଶ ଆଜି ଏକ ହେଇଛି, ଦେଶ ପ୍ରମାଣ ଦେଉଛି, ନାଗରିକମାନେ ପ୍ରମାଣ ଦେଉଛନ୍ତି ଯେ ଆମେ ଯେଉଁମାନେ କରୋନାରେ ଲଢ଼େଇ କରୁଛନ୍ତି, ଯେଉଁ ଯୋଦ୍ଧାମାନେ, ତାଙ୍କ ପଛରେ ଠିଆ ହେଇଛୁ, ଆମେ ତାଙ୍କ ସହିତ ଅଛୁ, ତାଙ୍କ ସହିତ ଆଗକୁ ବଢ଼ୁଛୁ। ଇଏ ହେଉଛି ସବୁଠୁ ଗୋଟେ ବଡ଼ ଜିନିଷ। ଆମେ ଜଣେ ଯୁବତୀ ଅଛୁ, କ'ଣ କହିବେ? ଆଜି ମୋଦିଙ୍କ ଆହ୍ୱାନରେ ଆପଣ କ୍ୟାଣ୍ଡେଲ୍ ଯାଉଛନ୍ତି, ତାକୁ ନେଇ କ'ଣ କହିବେ? ନିହାତି ପକ୍ଷ କେଉଁଠି ନା କେଉଁଠି ସେମାନେ ତାହା କହୁଛନ୍ତି। ପଚାରିବା, ଆଜି ନରେନ୍ଦ୍ର ମୋଦି କହିଲା ପରେ ଆପଣମାନେ ଆଜି ଘରୁ ବାହାରି କ୍ୟାଣ୍ଡେଲ୍ ଯାଉଛନ୍ତି, କ୍ୟାଣ୍ଡେଲ୍ ଯାଉଛନ୍ତି, ତାକୁ ନେଇକି କ'ଣ ଆଶା କରିଛନ୍ତି ଆପଣ? କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି? କ'ଣ ବାର୍ତ୍ତା ପାଉଛନ୍ତି ଆପଣ ଏଠୁ?
କିଛି ମାତ୍ରାରେ ତ କରୋନା ଯେମିତି ବଢ଼ୁଛି ଆଜିକାଲି ଟାଇମ୍ରେ, ସେଇଟା କମିବା ପାଇଁ ତ ଆମେମାନେ କରୁଛୁ ଆଉ ବହୁତ ଖୁସି ଲାଗୁଛି ସମସ୍ତେ ଏକାଠି ହେଇକି ଆମ ପଡ଼ାରୁ ସବେ ବାହାରିକି ଯେଉଁ କରୁଛୁ।
ନିହାତି ପକ୍ଷରେ ଖୁସି ଅନୁଭବ କରୁଛନ୍ତି, ଯେହେତୁ ଯେଉଁ ଆହ୍ୱାନ ଥିଲା ପ୍ରଧାନମନ୍ତ୍ରୀଙ୍କ ଯେ ଦେଶ ଏକ, ତାର ଯେଉଁ ପ୍ରମାଣ ଦେବାର ଥିଲା, ସେ ପ୍ରମାଣ ଦିଆଯାଉଛି।
ନିହାତି ଭାବରେ ବିଷ୍ଣୁ, ଯେଉଁଭଳି ଆପଣ ଲୋକଙ୍କ ସହିତ ଆଲୋଚନା କରିଥିଲେ, ଲୋକମାନେ ମଧ୍ୟ କହୁଥିଲେ ଯେ ସେମାନେ ସମସ୍ତେ ଏକଜୁଟ ହେଇଛନ୍ତି ଏବଂ ଏକତାର ଶକ୍ତିକୁ ଆଜି ପୁରା ଦେଶ ସାମ୍ନା ମାନେ ପ୍ରଦର୍ଶନ କରୁଛି ଏକତାର ଶକ୍ତିକୁ, ଯେଉଁଭଳି ଭାବରେ ଆମେ ମଧ୍ୟ ଆପଣ ସମ୍ବଲପୁରର ଚିତ୍ର ଦେଖାଉଥିଲେ।
ବିଜୟଲକ୍ଷ୍ମୀ।